ହାଏ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୁଁ ଦୀପନ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଏଇ ଭିଡ଼ିଓଟି ରାକ୍ଷୀ ପୂର୍ଣ୍ଣମୀର ଭିଡ଼ିଓଟି ଥିଲା, ତ ମୁଁ ସେଇଟା ପୋଷ୍ଟ କରିନଥିଲି, ତ ଏବେ ପୋଷ୍ଟ କରିଦେଉଛି। ଆଉ ଏଇଟା ଆପଣ ଯାହା ଦେଖିପାରୁଥିବେ, ବଳଭଦ୍ରଙ୍କର ଜନ୍ମ ଦିବସ ସେଦିନ, ତ ରାକ୍ଷୀ ପୂର୍ଣ୍ଣମୀ ଦିନ, ସେଥିପାଇଁ ଆମ ଘରେ ପୂଜା ହେଉଥିଲା। ତ ମୁଁ ସେଦିନ ବେଶୀ ଭିଡ଼ିଓ ବନେଇନି, ଯେତିକି ବି ଭିଡ଼ିଓ ବନେଇଛି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଏଇ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ନାନୀ ଆସିକି ରାକ୍ଷୀ ବାନ୍ଧିଥିଲା। ସେତେବେଳକୁ ଲେଟ୍ ହେଲାଣି, ମୁଁ ଚିଡ଼ିକି ଥିଲି। ତ ସେ ବାନ୍ଧିଲା ବେଳକୁ, ସେ ଦୀପ ବନ୍ଦେଇଲା ବେଳକୁ ମୁଁ କହିଲି, ହଁ, ମୋ ମୁହଁ ଭିତରକୁ ପସେଇ ଦେ। ତ ଏମିତି କିଛି ନୋକଝୋକ ତ ଭାଇ ଭଉଣୀମାନଙ୍କ ଭିତରେ ଚାଲିବ। ତ ଭିଡ଼ିଓ ବନେଇଛି ଆମ ସାହି ପଡ଼ିଶା ସେମାନେ ସବୁ ଯାହା ରାକ୍ଷୀ ବାନ୍ଧିଥିଲେ, ମୁଁ ଆପଣମାନଙ୍କୁ ସେଇଟା ଦେଖାଇଦେବି। ଆଉ ଏପଟେ ନାନୀ ବାନ୍ଧିଲା ପରେ ସେ ସେଇଟା କ'ଣ କି ବାନ୍ଧୁନଥିଲା। ତ ମୁଁ ସବୁବେଳେ, ମୋତେ ପଚାରେ କେଉଁ ରାକ୍ଷୀ ନେବି, ମୁଁ ସବୁବେଳେ କହେ ମୋ ପାଇଁ ଚେନ୍ ରାକ୍ଷୀ ଆଣିବୁ। କ'ଣ ପାଇଁ ମୁଁ ଜାଣିନି, ମୋତେ ପଚାରେ, ମୁଁ କହିଦିଏ ଚେନ୍ ରାକ୍ଷୀ। ଫିତା ରାକ୍ଷୀ ବି ଭଲ ଲାଗେ, କିନ୍ତୁ ଚେନ୍ ରାକ୍ଷୀଟା ଟିକେ ଅଧିକ ଭଲ ଲାଗେ। ତ ସେ ଚେନ୍ ରାକ୍ଷୀ ଆଉ ସବୁ ନାନୀମାନେ ସବୁ ସେପଟେ ପଠାଇ ଦେଇଥିଲେ, ତ ସେମାନଙ୍କର ରାକ୍ଷୀ ସେ ବାନ୍ଧି ଦେଉଛି। ବାନ୍ଧିଲା ପରେ ମୁଁ କୁହେ, ପଇସା ଥିଲା ଯେ ନାନୀ, କ'ଣ କରିବା ଆଉ, ଆଡ଼ଜଷ୍ଟ କରିଦେଇଥାଉ, କାଲି ସରିଗଲା ବା। ତ ମୁଁ କହୁଥିଲି ନା ସମସ୍ତଙ୍କର ରାକ୍ଷୀ ଦେଖିବି ସାହି ପଡ଼ିଶା। ତ ଏପଟେ ଗଣି ରାକ୍ଷୀ ମିଳିଲା, ଦେଖନ୍ତୁ ସେ କେବଳ ଆଁ କରିବ, ଇଏ ବୋପା ମା। ତାପରେ ମୁଁ କହିଲି, ଆରେ ତାକୁ ଆଗ ଖୁଆ, ତୁ ପରେ ଖାଇବୁ। ତାପରେ ମୋତେ କହୁଛି, ଭାଇ ମୁଁ ଆହୁରି ଖାଇଥାନ୍ତି, ତମେ ବୁଝିଲ କି, ତମେ ଭିଡ଼ିଓ ଚକ୍କରରେ ମୁଁ ଧୀରେ ଧୀରେ ଖାଇଲି। କହୁଛି ଆହୁରି ତିନିଟା ଖାଇଥାନ୍ତା। ତାପରେ ମୁଁ କହିଲି ରହ, ଆଉ କିଏ ଆସିଲେ ବାନ୍ଧିଲାଠୁ ଖାଇବୁ। ଯୋଗକୁ ସତକୁ ସତ ଏମାନେ ପଳେଇ ଆସିଲେ ଦୁଇଟା, ଆଉ ସେମାନେ ଖାଇଲେ। ସେ କହିଲେ, ଭାଇ ଆଜି ସବୁ ତକ ମୁଁ ମିଠା ଖାଇବି। ଦେଖ ତା ମୁହଁକୁ ଦେଖ, ସେଥିପାଇଁ ସମସ୍ତେ ହସୁଥାନ୍ତି। ତାପରେ କହୁଥିବ ଜଲ୍ଦି ବାନ୍ଧିକି ଜଲ୍ଦି ବୁଲା, ମୋତେ ମିଠା ଦେ, ସେତିକି ପଛେ ବୁଲେଇବୁ। ସାଙ୍ଗେ ସାଙ୍ଗେ ଦେଖୁନୁ ଆଉ ଥରେ ଗୋଟେ। ଠୁକୁଲୁ ଠୁକୁଲୁ ଠାକୁଲୁ ଠୁକୁଲୁ ଇଆଡ଼େ ନା କହ, ହାଏ ଦାଦା କହ, କ'ଣ କରୁଛ ସବୁ? ଇଆଡ଼େ ନା, ହା ହା ହା। ପରି କାଇଁ ହସିଦେଲୁ? ହସେ। ଆମ ଗାଁ ନା କ'ଣ? ଆଉ ଆମ ଥାନା? ଥାନା। ତାପରେ ଆମ ପରି ଆସିଲା ରାକ୍ଷୀ ବାନ୍ଧିବାକୁ ଆମ ନାଳୁ ହାତରେ। ତ ଦେଖନ୍ତୁ ସେ କେମିତି ବେଲି କରିବ।
ଠିଆ ଠିଆ ନୁ ଠିଆ, ହଁ, ହୁଳୁ ହୁଳୁ କର।
କହ, ହୁଳୁ ହୁଳୁ କରିଦେଲୁ।
ଦି ହାତରେ।
ଦି ହାତ, ଦି ହାତ ତ।
ଦି ହାତ, ଦି ହାତ, ହଁ ହଁ, ବୁଲା।
ହଁ।
ଇଆଡ଼େ ଇଆଡ଼େ ଭାଇ, ଇଆଡ଼େ, ହଁ ହଁ।
କହ ହାଏ ଭାଇ, ତୁ ଭଲରେ ରହ।
ହଁ, ହେତିକି ହେତିକି ହେତିକି।
ମୋ କଥା ବୁଝିବୁ।
ହଁ, ତୋର ଭାଇକି ଖୁଆଇ ଖାଇକି ତୁ ଖାଇବୁ, ଆଗ ଖାଇଦବୁ। ହଁ, ବାନ୍ଧ ତୁ କି, ହଁ।
ମୁହଁ ଦେଖା ତାର। ଉଠିଲେ।
ଏଇଠି ଇଆଡ଼େ ନା, ଇଆଡ଼େ ନା।
ତୁ ବସି ପଡୁନୁ।
ଏଇଠି ଏଇଠି ଏମିତି ଧ, ହଁ।
ଏଠି ଅନେଇଲୁ।
ଇଆଡ଼େ ନା।
ଏଇଠି ଅନା।
ଆସି ବସ।
ଦାଦା କନା।
ଇଆଡ଼େ ନା ମାମୁକୁ।
ହିଆଡ଼େ ଯା, ହିଆଡ଼େ ଯା, ଦେଖା ହଉନି।
ନା ଫଟୋ।
ହଁ ହଁ, ହେଲା।
ହାମୁ ଖାଇବାନି, ହାମୁ, ହଁ।
କ ଭାଇ ଖା।
ତାକୁ ଖୁଆନୁ ରେ।
ନା ଚଳିବ, ସେ ଖାଉ ଖାଉ।
ହଁ ହଁ।
ସିଏ ଖୁଆଇବ ନା ତୁ?
ହଁ, ନମ।
ହସିଦେ, ହସିଦେ।
ଭାଇ ଖାଇ।
ନମ କରିଦେ।
ଭାଇକି ନମ କରିଦେଲୁ, ଭାଇକି ନମ କରିଦେଲୁ।
ନମ, ହଁ।
ତୁ ଉଠାରେ ଦେ। ହଁ ନା, ଦେ ଦେ ତାକୁ। ହଁ, କ thank you ଭାଇ।
ତୁ କାଲ କରିଦେ, ତୁ।
ତୁ ଭାଇକି ଗେଲ କରିଦେ। ଯା, ଆପା ଦେ, ଆପା ଦେ, ଆପା ଦେ ନୁ। କହ thank you ଭାଇ।
ଆସ ଆସ।
ବାନ୍ଧେ ବିରି ଏପଟକୁ ନା।
ରହୁନା, ପିଣ୍ଡି ହେଇଗଲା।
ସେ କାନ୍ଦୁଛି।
ସେ କାନ୍ଦୁଛି। ଆରେ ହଁ।
ତାପରେ ଆସିଥିଲୁ ଆମ ମାମୁଁ ଘରକୁ, ମୋ ବୋଉ ମାମୁଁଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ।
ହେଉଛନ୍ତି ମୋ ସାନ ମାମୁଁ। ବଡ଼ ମାମୁଁ ଭୁବନେଶ୍ୱର ଅଛନ୍ତି, ସେଥିପାଇଁ ବୋଉ ଖାଲି ସାନ ମାମୁଁକୁ ରାକ୍ଷୀ ବାନ୍ଧି ଦେଇଥିଲା। ତାପରେ ଆମ ରିଷି ହାତରେ ପୂଜା ରାକ୍ଷୀ ବାନ୍ଧିଥିଲା। ରିଷି କହିଲା, ଭାଇ, ମୋର ବି ଗୋଟେ ଭିଡ଼ିଓ ହେବ। ସେଥିପାଇଁ ମୁଁ ବି ତାର ଗୋଟେ ଭିଡ଼ିଓ ନେଇଗଲି। ସେ ରାକ୍ଷୀ ବାନ୍ଧି ନଥିଲା ତ ସେଥିପାଇଁ ୱେଟ୍ କରିଥିଲା। ମୁଁ ଆସିଲାରୁ ସେ ପୂଜା ଆମର ରାକ୍ଷୀ ପିନ୍ଧେଇଲା। ଇଏ ବି ଆମ ରିଷି ଖାଲି ଖାଇବା ଚକ୍କରରେ ଥିଲା, ମୋତେ ଖାଲି ଖୁଆ ଖୁଆ, ସେଥିପାଇଁ ଆମେ ସମସ୍ତେ ହସୁଥିଲୁ। ଆଉ ଇଏ ହେଉଛି ମୋ ଆଈ। ତ ମୁଁ ଆଈକି କହିଲି ଟିକେ ହାତ ହଲେଇ ଦେ, ସମସ୍ତଙ୍କୁ ହାଏ କରି। ଦେଖନ୍ତୁ ସେ କେମିତି ହାଏ କରୁଛି।
ଟାଟା କର, ଟାଟା। ଗୋଟେ ହାତ, ହଁ।
ରାକ୍ଷୀ ବନ୍ଧା ନୀତିକାନ୍ତି ସରିଲା ପରେ ସମସ୍ତଙ୍କୁ ମୁଁ କହିଲି ଟିକେ ବସି ପଡ଼, ସମସ୍ତଙ୍କର ଗୋଟେ ଫଟୋ ନେଇଯିବା। ତା ଦେହରୁ ସମସ୍ତେ ବସି ପଡ଼ିଲେ, ମୁଁ ଗୋଟେ ଫଟୋ ନେଇଗଲି। ଆଉ ଆମେ ତଳେ ଥିବା ଭିତରେ ମାଇଁ କେତେ ଜଲ୍ଦି ଇଭେନ୍ ଗୁପଚୁପ୍ ବନେଇ ଦେଇଥିଲେ, ପୁଣି ମସଲା। ତ ସେଥିପାଇଁ ମୁଁ କହିଲି ଟିକେ ଭିଡ଼ିଓ ନେଇଯିବା। ଆଉ ତାପରେ ଏଇ ଭିଡ଼ିଓଟା ନେଲା ପରେ ଆଉ ଆପଣ ଦେଖିପାରୁଥିବେ ରିଷି ସିଏ ଜଗି ବସି କେମିତି ଖାଇବି ଜଲ୍ଦି। ତାପରେ ଏଠି ମୁଁ ଖାଇସାରିଛି, ମୁଁ ଖାଇବାର ଭିଡ଼ିଓ ବନେଇନି। ତାପରେ ବୋଉ ଦେଖ, ସିଏ ଅଚିନ୍ତାରେ ସିଏ ଖାଉଛି। ତାପରେ ମୁଁ ଖାଇସାରିବା ପରେ ଦୁଆରେ ଆସିକି ବସିଥିଲି। ତାପରେ ବୋଉ ପଳେଇ ଆସିଲା, ଆମ ରିଷି ବି ମୋତେ ଟିକେ କମ୍ପାନୀ ଦେବା ପାଇଁ ପଳେଇ ଆସିଲା। ତାପରେ ଆପଣ ଦେଖିପାରିବେ ମୁଁ ଆସିଲା ପରେ ଆମର ଗାଁରେ ଗହ୍ମାଣ୍ଡିଆ ହୋଇଥିଲା, ତ ଗହ୍ମାଣ୍ଡିଆର ଭିଡ଼ିଓ ବି ଆପଣମାନେ ଦେଖିପାରିବେ।
The next day.
ତ ଏଇ ଭିଡ଼ିଓ ହେଉଛି ଆମର ରାକ୍ଷୀ ପୂର୍ଣ୍ଣିମା ପରଦିନର ଭିଡ଼ିଓଟା। ତ ଆପଣ ଜାଣିଥିବେ ରାକ୍ଷୀ ପୂର୍ଣ୍ଣିମା ବାସି ଦିନ ଆମର ପୌରାଣିକ ପରମ୍ପରା ଅନୁସାରେ କାଠି ନୃତ୍ୟ ମଧ୍ୟ ହୋଇଥାଏ। ତ ଆମ ଗାଁରେ ବି ସେଇ ପ୍ରଥା ଆଜି ଯାଏଁ ବି ଚାଲୁଅଛି। ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣ ଦେଖିପାରିବେ ଆମ ଗାଁରେ କେମିତି କାଠି ନୃତ୍ୟ ହୋଇଥାଏ।
ବଡ଼ ନେଲ। ଆପଣ କିଛି କହିବେ? ହାଏ ହାଏ।
ଆମେ ଆସିଥିଲୁ ମହାବୁ ଦେଖିବାକୁ। ବାନ୍ଧିଲୁ, ୱାଟର ପିଉଛୁ।
ହେଲା।
ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କ'ଣ ନାହିଁ ମୋତେ କମେଣ୍ଟ ସେକ୍ସନରେ କହିବେ। ରହିଲି, ଜୟ ଜଗନ୍ନାଥ। ଆଉ ହଁ, ଯିବା ପୂର୍ବରୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, thank you.
मजा आया।